ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷ କ'ଣ କ'ଣ ଆଗତ ଭବିଷ୍ୟତ କରିଛନ୍ତି ଜାଇଫୁଲ ମାଳିକାରେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ସେ ପଦକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବା। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ କହିଲେ ଶ୍ୱାନ ଶୃଗାଳଙ୍କର ସଭା ହେବ। କ'ଣ ହେଲା? ମହାପୁରୁଷ ସେ ପଦକୁ କିଭଳି ଭାବରେ ଲେଖିଛନ୍ତି? କହିଲେ ଏମିତି ସମୟ ଆସିବ, କହିଲେ ଶ୍ୱାନ ଶୃଗାଳଙ୍କର, ଶ୍ୱାନ ଶୃଗାଳଙ୍କର,
ଶ୍ୱାନ ଶୃଗାଳଙ୍କର, ଶ୍ୱାନ ଶୃଗାଳଙ୍କର
ସଭାକୁ ଦେଖିବୁ ବେନି ନେତ୍ରର ଲୋ ଜାଇଫୁଲ, ଗ୍ରାମ ଭାଙ୍ଗି ହେବ ଛାର ଖାର, ଗ୍ରାମ ଭାଙ୍ଗି ହେବ ଛାର ଖାର, ଗ୍ରାମ ଭାଙ୍ଗି ହେବ ଛାର ଖାର,
ଗ୍ରାମ ଭାଙ୍ଗି ହେବ ଛାର ଖାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶ୍ୱାନ ଆଉ ଶୃଗାଳ ମାନଙ୍କର କ'ଣ ହବ? ସଭା ବସିବ। କାହିଁକି ଶ୍ୱାନ ଶୃଗାଳ ମାତିବେ ନା, ଶବ ଗୁଡ଼ିକ ଏମିତି ପଚିବେ ସଢ଼ିବେ, ଯେଉଁଠି ଶ୍ୱାନ ଶୃଗାଳ ସଭା କରି କେଉଁ ଅଞ୍ଚଳକୁ ଯିବେ ସେ ବ୍ୟବସ୍ଥା କରିବେ। ଆଉ ତା ସହିତ ଗ୍ରାମ ଭାଙ୍ଗିବ ଛାରଖାର, ଅନେକ ଗ୍ରାମ ଗୁଡ଼ିକ ଭାଙ୍ଗି ଗୋଟିଏ ଗ୍ରାମ ହେବ। ଏବେ ଯେମିତି ସ୍କୁଲ ଗୁଡ଼ାକ ଭାଙ୍ଗି ଗୋଟିଏ ସ୍କୁଲ ହେଉଛି ଲୋକ ନାହାନ୍ତି ବୋଲି, ସେମିତି ଗାଁ ଗୁଡ଼ାକ ପିଲା ନାହାନ୍ତି ବୋଲି ଲୋକ ନା ନଥିବା ଗାଁ ଭାଙ୍ଗି ଗୋଟିଏ ଗାଁରେ ହେବ। କାହିଁକିନା ସେ ଗାଁର ସବୁ ମଣିଷ ଶବ ପାଲଟିଯିବେ, ମହାପୁରୁଷ କହୁଛନ୍ତି। ତେଣୁକରି ମହାପୁରୁଷ ନିର୍ଘଣ୍ଟ ମାଳିକା, ମାଳିକାର ନାମ ହେଉଛି ନିର୍ଘଣ୍ଟ। ମହାପୁରୁଷ କ'ଣ ଲେଖିଛନ୍ତି ସେ କଥାକୁ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଘରମାନଙ୍କରେ ମଡ଼ା ପୁରି ଯିବ, ତୋଳି ନ ପାରିବେ କେହି, ବଉଳ ଲୋ ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ସେବା ହେବ, ନୟନେ ଦେଖିବୁ ତୁହି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନ ପାରିବେ କେହି, ଆଉ ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନେ ଦେଖିବୁ ତୁହି। ଘରମାନଙ୍କରେ ମଡ଼ା ପୁରିଯିବ। ମୁଁ ଆପଣମାନଙ୍କୁ କହୁଥିଲି ଇଏ ସୁନା ଶ୍ୱାନ ଶୃଗାଳଙ୍କର ଏକତ୍ରିତ ହେବାର କାରଣ କ'ଣ ନା, ମଡ଼ା ପଡ଼ିବ ଏମିତି ଘରେ ଘରେ ମଡ଼ା ଉଠିବ, କୁ ଲୋକ ନଥିବେ, ଉଠେଇବାକୁ ଲୋକ ନଥିବେ। ଆଉ ତା ସହିତ ଶ୍ୱାନ ଶୃଗାଳଙ୍କର ଦେବ ସ୍ୱଭାବ, ଆଉ ନୟନେ ତୁ ସେ କଥାକୁ ଦେଖିବୁ। ଆଉ ଏଇ ସମୟ ଭିତରେ କ'ଣ ହେବ ନା, କାଳଚକ୍ର ଶୂନ୍ୟ ରହି ଘୁରୁଥିବ ଗ୍ରାମ ମାନନାଶ ହେବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ଅକାଳ ମରୁଡ଼ି ହେବ। ମହାପୁରୁଷ କହୁଛନ୍ତି ସାତ ଖଣ୍ଡ ଗ୍ରାମ ଭାଙ୍ଗିକି ଗୋଟିଏ ଖଣ୍ଡ ଗ୍ରାମ ହେବ, କାହିଁକି ନା ଅକାଳ ମରୁଡ଼ି ହେବ। ଏଇ କଥାକୁ ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ ବହୁତ ପାଠ ପଢ଼ୁଆ ଛୁଆ ଏ କଥା ଭାବି ମିଥ୍ୟା ବୋଲି ବିଚାର କରନ୍ତି, ଅନ୍ଧବିଶ୍ୱାସ ବୋଲି କହନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଦେଖୁନାହାନ୍ତି ଆପଣମାନେ, ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ। 1999 ମହାବାତ୍ୟାକୁ ଦେଖନ୍ତୁ, ଏ କରୋନା ମହାମାରୀକି ଦେଖନ୍ତୁ, ଅଂଶୁଘାତ ମଝିରେ ବଜ୍ରପାତ ଏତେ କ'ଣ ହେଉଥିଲା, ଯାହା ଲେଖିଛନ୍ତି ମହାପୁରୁଷ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମେ ତ ଏ କଥାକୁ ଲେଖିନୁ ନା। ମାଳିକା ସେ କହିଲେ ଜ୍ଞାନରୁ ବିଜ୍ଞାନ। ଅନେକ ପିଲାକୁ ଅନ୍ଧବିଶ୍ୱାସ ବୋଲି କହିବେ, କିନ୍ତୁ ଜ୍ଞାନ ବିଜ୍ଞାନ ଆସିଛି କେଉଁଠୁ? ଜ୍ଞାନରୁ। ଗୋଟିଏ ପିଲା ଆସି ପହଞ୍ଚିଗଲା, ମାଥମେଟିକ୍ସ ପଢ଼ି ସାରିଲା ପରେ ପହଞ୍ଚିଗଲା ଛୋଟ ପିଲାଟିଏ। ତା ବାପା ପଚାରିଲା, କହିଲା ଧନରେ ପଢ଼ିଲୁ? ନା ହଁ ବାପା। ନା କ'ଣ ପଢ଼ିଲୁ? ନା ଗଣିତ। ନା ଗଣିତରେ କ'ଣ ପଢ଼ିଲୁ? ନା ଅସମ୍ଭବକୁ ସମ୍ଭବ କରିଦେବି ଗଣିତରେ। ନା ଆଚ୍ଛା ଆଚ୍ଛା, ହଉ ଭଲ ହେଲା। ଏଇ ସମୟ ଭିତରେ ମା କହିଲା ଦୁଇଟା ଲଡ଼ୁ ଅଛି ଖାଇଦେ, ତାପରେ ଅସମ୍ଭବକୁ ସମ୍ଭବ କରିବୁ। ଦୁଇଟା ଲଡ଼ୁ ଥୁଆ ହେଇଥିଲା ଟେବୁଲ ଉପରେ। ପୁଅ ସେଇଠୁ କହିଲା ମା ଇଏ ଦୁଇଟା ନୁହଁ ତିନିଟା ଅଛି। ନା ତିନିଟା କେମିତି? ଇଏ ତ ଏକ, ଇଏ ହେଉଛି ଦୁଇ, ତିନିଟା କେମିତି ହେଲା? ନା ସେଇ ତ ଗଣିତ। ପ୍ରଥମଟା ହେଉଛି କେତେ କହୁଛୁ? ନା ଏକ। ନା ଏଇଟା? ନା ଦୁଇ। ନା ଏକ ଯୁକ୍ତ ଦୁଇ ମିଶିଲେ କେତେ ହେଲା? ମା କହିଲା ତିନି। ନା ଦେଖିଲୁ, ଅସମ୍ଭବକୁ ସମ୍ଭବ କରେ ଗଣିତ।
ଇଏ 3 ଅଛି, ଆଉ 2 କ'ଣ କହୁଛୁ? ଇଏ 1, ଇଏ ହେଉଛି 2, ମିଶିଗଲା 3, ଦୁଇଟା ମିଶିଲେ 3 ହେବନି? ଏ ତୋର ବାପା ବାହାରିଲା, କହିଲା ହଉ ରେ ପୁଅ, ଯଦି ଇଏ 3ଟା ଅଛି, ଗୋଟିଏ ତୋ ମା ଖାଉ, ଗୋଟିଏ ମୁଁ ଖାଇଦେଉଛି, ତୃତୀୟଟା ଯଦି ଅଛି ତୁ ଖାଇଦେ। ପୁଅ ସେଦିନ ଉପାସ ବୋଲ ଆନନ୍ଦ ଏକ ବାର। ତେଣୁ ଗଣିତ ପଢ଼ନ୍ତୁ ମନା ନାହିଁ, କିନ୍ତୁ ଜ୍ଞାନର ବିଜ୍ଞାନ, ଏତେ ଜ୍ଞାନ ନ ହେଇଯାଉ ଯେମିତି ଅହଙ୍କାର ଆସିଯାଉ, ଆଉ ଏତେ ବିଜ୍ଞାନ ନ ହେଇଯାଉ ସବୁ ଯେମିତି ଅନ୍ଧବିଶ୍ୱାସ ଭଳି ଲାଗୁ। କାହିଁକି ନା ବିଶ୍ୱାସ ମିଳେ ଏଇ ଜଗତ, ଆଉ ଜଗତ ମୂଳେ ଜଗନ୍ନାଥ। ଏ ବିଶ୍ୱାସ ଯେମିତି ନ ତୁଟି ଯାଉ, କାହିଁକି ନା ସବୁ ବିଶ୍ୱାସ ପଛରେ ପ୍ରଭୁ ଅଛନ୍ତି। ଆଉ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଏଇ ନ୍ୟାୟରେ ପାଠୁଆ ପିଲାମାନଙ୍କୁ ମହାପୁରୁଷ ମଧ୍ୟ କହିଛନ୍ତି, କହିଲେ ଏ ସଂସାର ଭିତରେ ଜ୍ଞାନକୁ କାହାର ଖାତିର ନଥିବ। ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ ମାଳିକାରେ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ କଳିଯୁଗରେ ଏହି ଘଟଣା ମଧ୍ୟ ଘଟିବ। କ'ଣ ଘଟିବ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ବହୁଳ ଲୋ ବଢ଼ିବ ବିଜ୍ଞାନ ଭାଉ। ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏମିତି ଏକ ସମୟ ଆସିବ ଜ୍ଞାନକୁ କାହାର ଖାତିର ନଥିବ, ବଢ଼ିବ ବିଜ୍ଞାନର ଭାବ। ଆଉ ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଲୋକ ପଛେ ଯାଇ ନ ପାରନ୍ତୁ କିନ୍ତୁ ସେଠି ଜାଗା କିଣି ରଖିଦେବେ। ତ ମୋ ପୁଅ ନାଁରେ ଝିଅ ନାଁରେ ଜାଗା କିଣିଦେଲେ ଚନ୍ଦ୍ରପୃଷ୍ଠରେ, ଇରେ ଯିବୁ କେମିତି? ନ ଜାଣିପାରନ୍ତୁ, କିନ୍ତୁ ଲୋକ ଏଇଭଳି ଅବସ୍ଥାରେ ବଢ଼ିବ ବିଜ୍ଞାନ, ବଢ଼ିବ ଭାଉ। ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଥୋକେ ହେବେ ହାଉ ଯାଉ। ମହାପୁରୁଷ କହିଲେ ଏଇଭଳି ସମୟ ଆସିଯିବ। ତେଣୁ ଅଜ୍ଞାନୀମାନଙ୍କୁ ଯେତେ ଆପଣ ବୁଝେଇବେ, କ'ଣ ଆପଣ ବୁଝେଇ ପାରିବେ? ସଂସାର ଭିତରେ ସେକୁ ବୁଝେଇ ପାରିବେ ନାହିଁ। ତେଣୁ କଳିଯୁଗରେ ସେ କହିଲେ ଗୋଟିଏ ସହସ୍ର ମୂର୍ଖକୁ ବୁଝେଇ ହେବ, ଗୋଟିଏ ଏ ଯେଉଁ ପାଠୁଆ ମୂର୍ଖ ଅଛନ୍ତି କେତେ ଜଣ ତାଙ୍କୁ ବୁଝେଇ ହେବ। ତେଣୁ ମାଳିକାକୁ ନେଇ ସେମାନେ ବିତର୍କ କରିବେ ଆଉ ପାଷଣ୍ଡ ଭଳି ଆଚରଣ କରିବେ, ଆଉ ତାର ଫଳ ମଧ୍ୟ ସେମାନେ ଭୋଗ କରିବେ, ଯାହାକୁ ଆଗତ ଭବିଷ୍ୟତ ମାଳିକାରେ ମହାପୁରୁଷ କହୁଛନ୍ତି। ଆଉ ତତ୍ତ୍ୱ ମହାପୁରୁଷ କ'ଣ କହିଲେ? ପାଠୁଆ ମୂର୍ଖକୁ କେହି ବୁଝେଇ ପାରିବେନି, ଆଉ ମାଳିକାକୁ ଶୁଣିକି ସହଜେ ସେ ବି କେଉଁଠି ବିଶ୍ୱାସ କରିବେ? ଆଉ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦ। କ'ଣ କହିଲେ ଏଇ ମୂର୍ଖମାନଙ୍କ ଉପରେ? କ'ଣ କହିଲେ ମହାପୁରୁଷ? ଅନେକ ଲୋକ ବାହାରିବେ ସଂସାର ଭିତରେ, କ'ଣ କହିବେ? କହିଲେ ମୂର୍ଖ ପ୍ରାୟ କହି ଜ୍ଞାନ, ମୂର୍ଖ ପ୍ରାୟ କହି ଜ୍ଞାନ,
ପ୍ରାୟ କହି ଜ୍ଞାନ, ମୂର୍ଖ ପ୍ରାୟ କହି ଜ୍ଞାନ।
ପଣ୍ଡିତ ପରାଏ କରି ବଖାଣ ଲୋ ଜାଇଫୁଲ, ଶ୍ରେଷ୍ଠ ବୋଲାଇବେ ବହୁ ଜନ, ଶ୍ରେଷ୍ଠ ବୋଲାଇବେ ବହୁ ଶ୍ରେଷ୍ଠ ବୋଲାଇବେ
ଜନ, ବହୁ ଜନ, ଶ୍ରେଷ୍ଠ ବୋଲାଇବେ ବହୁ ଜନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମୂର୍ଖ ପ୍ରାୟ କହି ଜ୍ଞାନ, ପଣ୍ଡିତ ପରାଏ କରି ବଖାଣ ଲୋ ଜାଇଫୁଲ। ଆଉ ସେମାନେ କ'ଣ କରିବେ? ଶ୍ରେଷ୍ଠ ବୋଲାଇବେ ସେଇ ଜନ, ସେ ଜନମାନେ ଶ୍ରେଷ୍ଠ ବୋଲାଇବେ। ଆଉ କ'ଣ ହେବ ତାଙ୍କର? ସେମାନେ ଭାବିବେ ଆମେ ଗୋଟେ ଗୋଟେ ସବୁଠୁ ବଡ଼ ପଣ୍ଡିତ। ଆଉ ସେଇମାନଙ୍କୁ କଳିଯୁଗରେ ଲୋକ ଉଚ୍ଚ ଶିକ୍ଷିତ ବୋଲି କହିବେ, କିନ୍ତୁ ପ୍ରକୃତରେ ଧର୍ମ ବିଷୟରେ ତାଙ୍କୁ ଜଣା ନଥିବ। ଆଉ ସମାଜରେ ଯେଉଁମାନେ ଗୋଟେ ଗୋଟେ ନାସ୍ତିକ, ସେମାନେ ପରମ ବଡ଼ ଆସ୍ତିକ, ସେମାନେ କାହାର ନୁହନ୍ତି। ଯେଉଁମାନେ ଭଗବାନଙ୍କର ନୁହନ୍ତି ସେମାନେ କାହାର? ତେଣୁ ସେମାନେ ନା ସାଂସାରିକ କର୍ମ କିଛି କରିବେ ନା ଭଗବତ କର୍ମ କିଛି କରିବେ। ସେମାନେ ବିଷୟ ରସରେ ମଜି ମଜି ଧର୍ମକୁ ଅଧର୍ମ, ଅଧର୍ମକୁ ଧର୍ମ ବିଚାର କରି କରି ଦିନ ତାଙ୍କର ଯିବ। ଏମିତିକି ପିତୃଶ୍ରାଦ୍ଧ ମଧ୍ୟ ସେମାନେ କରିବେ ନାହିଁ, ଦିଅଁ ପୂଜା ମଧ୍ୟ କରିବେ ନାହିଁ। ପରାଗ ସମୟରେ ସେମାନେ ଆମିଷ ଭକ୍ଷଣ କରିବେ। ଯେଉଁ ସମୟ ଭିତରେ ଆମେ ଉପବାସ ରହୁଛୁ ସେଇ ସମୟରେ ସେମାନେ ଆମିଷ ଭକ୍ଷଣ କରିବେ। କହିବେ କେଉଁଠି ଜ୍ଞାନ କେଉଁଠି ନାହିଁ। ଇଏ ହେଉଛି ଗୋଟିଏ ସଂଯୋଗ। ତେଣୁ ଜାଇଫୁଲ ମାଳିକା ଅତି ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି କଳିଯୁଗରେ କ'ଣ ହେବ? କହିଲେ ପିତୃଶ୍ରାଦ୍ଧକୁ ନ ଦେବେ, ପିତୃଶ୍ରାଦ୍ଧକୁ ନ ଦେବେ, ପିତୃଶ୍ରାଦ୍ଧକୁ ନ ଦେବେ,
ପିତୃଶ୍ରାଦ୍ଧକୁ ନ ଦେବେ।
ଭାଇରେ ଭାଇରେ ଭିନ୍ନେ ହୋଇବେ ଲୋ ଜାଇଫୁଲ, ସେ ତ ଅଶାନ୍ତିରୁ ଯେ ମରିବେ, ସେ ଯେ ଅଶାନ୍ତିରୁ ଯେ ମରିବେ, ସେ ଯେ ଅଶାନ୍ତିରୁ ଯେ ମରିବେ, ସେ ଯେ ଅଶାନ୍ତିରୁ ଯେ ମରିବେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏକ ତ ପିତୃ ଶ୍ରାଦ୍ଧ ଦେବେ ନାହିଁ, ପୁଣି ଭାଇ ଭାଇରେ ଭିନ୍ନେ କରିଦେବେ। ବାପା ଥିଲାବେଳେ ଭାଇ ଭାଇରେ ବଣ୍ଟା କୁଣ୍ଟା ବାପା ମାଆକୁ ନେଇ, ଆଉ ବାପା ମରିଗଲା ପରେ ଶ୍ରାଦ୍ଧ ପିଣ୍ଡକୁ ନେଇ ବଣ୍ଟା ବଣ୍ଟି। କହିଲେ ତୁ ମୁଁ ବଡ଼ର ଦଉଛି, ତୁ ସାନର ଦେ। କହିବେ ନା ତୁ ମୋ ବାପାର ଦଉଛି, ସେ ମାଆର ଦଉ। ଆରେ ବୁଢ଼ାର ତ ଦାନ୍ତ ପଡ଼ିଯାଉଥିଲା, ସେ ତମ ଚାଉଳ ପିଣ୍ଡକୁ ଖାଇବାକୁ ଆଉଥିଲେ। ଆରେ ବଞ୍ଚିଲା ବେଳେ କିଏ କ'ଣ ଦେଇଛି ଟିକେ ଭାବ। ମଲାବେଳେ ଗୋଟିଏ ମଶାଣିକୁ ଭାତ ଯାଏ, ବାପାକୁ ଖୁଆନ୍ତି, ସେ କ'ଣ ଖାଏ? କି ବଞ୍ଚେଇଥିଲା ବେଳେ ଯେତେ ଯାହା ଅଛି ଦିଅ, ମଲା ପରେ କିଏ ବା ଖାଏ? ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଆପଣମାନେ ମନେ ରଖିଥାନ୍ତୁ, କଳିଯୁଗରେ ଧନରୁ କେହି ଶାନ୍ତି ପାଆନ୍ତି ନାହିଁ, ବରଂ ଶାନ୍ତି ପାଇଁ ଧନର ନୁହେଁ, ମାନସିକତାର ଅଛି। ମାନସିକ ଶାନ୍ତି ନହେଲେ ଧନରୁ କେହି କେବେ ଆତ୍ମଶାନ୍ତି ପ୍ରାପ୍ତି କରିପାରନ୍ତି ନାହିଁ। ତେଣୁ ସଂସାର ଭିତରେ ପିତୃ ଶ୍ରାଦ୍ଧ ଦେବେ ନାହିଁ। ଆଉ କ'ଣ ହେବ କଳିଯୁଗ ଭିତରେ? ମହାପୁରୁଷ ମଧ୍ୟ ୟାକୁ ଭବିଷ୍ୟ ମାଳିକାରେ ଲେଖିଛନ୍ତି। କହିଲେ ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ବଉଳ ଲୋ ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋର। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ଭିନ୍ନେ କରିଦେବେ। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ଶ୍ରୋତାମାନେ ଏ କଥାକୁ ଶ୍ରବଣ କରୁଛନ୍ତି, ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ଏ କଥା ଶ୍ରବଣ କରାନ୍ତୁ। ଯେଉଁମାନେ ପିତାମାତାଙ୍କୁ ଭିନ୍ନ କରିଦେଇ ଘର ପିଣ୍ଡ ଶ୍ରାଦ୍ଧ ଭିନ୍ନ କରିଦେଉଛନ୍ତି, ସେମାନେ ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର। ଏ କଥା ପ୍ରକୃତରେ ସତ୍ୟ ଅଚ୍ୟୁତ କହୁଛନ୍ତି। ଲକ୍ଷ୍ୟ ଅରଜନ୍ତୁ କିନ୍ତୁ ପକ୍ଷେ ନ ଅଣ୍ଟିବ। ଜଣେ ଜଣେ କହନ୍ତି, ହଁ ସେ ବାପା ମାଆକୁ ଅଲଗା କରି କେଉଁଠି ପିଣ୍ଡ ଶ୍ରାଦ୍ଧ ଦେଉଛି, କିନ୍ତୁ ହାତ ଶାନ୍ତିରେ ଅଛି। ଭିତରଟା କିଏ ଦେଖିଛି? ଭିତରେ ସେମାନେ ଜଳୁଥିବେ, ଅଶାନ୍ତିରେ ଦିନ କଟଉଥିବେ, ନାନାଦି ପ୍ରକାର ରୋଗ, ନାନାଦି ପ୍ରକାର ଯନ୍ତ୍ରଣାରେ। କାହିଁକି ନା ଶାନ୍ତିଟା ପିତୃପୁରୁଷଙ୍କର ଆଶୀର୍ବାଦରୁ ମିଳେ। ଯାହା ସଂସାର ଭିତରେ ପିତୃପୁରୁଷର ଆଶୀର୍ବାଦ ନାହିଁ, ସେମାନେ ଶାନ୍ତି ଲଭିବେ କେଉଁଠୁ? ପିତୃପୁରୁଷ ଆଦି ଅଶାନ୍ତି ହେଲେ ଏ ଅଶାନ୍ତିଟା ପଡ଼ିଯାଏ। ତେଣୁକରି କଳିଯୁଗରେ ଏଇଭଳି ଅବସ୍ଥା ହେବ। ଆଉ ପୁଣି ମହାପୁରୁଷ ଲେଖିଛନ୍ତି, ଏ କଳିଯୁଗ ଭିତରେ ଅଧର୍ମ ଗୁଡ଼ିକ ଏତେ ପରିମାଣରେ ବଢ଼ିଯିବ, ପିତାମାତାଙ୍କୁ ଅଲଗା କରିବେ ଖାଲି ସେତିକି ନୁହଁ, ପୁଣି କ'ଣ ହେବ? ଏଠି ଧର୍ମ ନାମରେ ଠକାମି ମଧ୍ୟ ଚାଲିବ। ଭବିଷ୍ୟ ମାଳିକା କେଡ଼େ ସୁନ୍ଦର ପଦ ମହାପୁରୁଷ କହୁଛନ୍ତି। କ'ଣ କହିଲେ ମହାପୁରୁଷ? ଧର୍ମ ନାମେ ପୁଣି ଠକାମି ମଠେ ହୋଇବ ପାଲା, ଗୁରୁ ମାଛ ମାଂସ ଭକିବେ ମଦ୍ୟ ପିଇବେ ଚେଲା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଧର୍ମ ନାମେ ପୁଣି ଠକାମି। ଯେଉଁ ଧର୍ମ ସଭ୍ୟତା ଆମକୁ ଶିଖାଏ ମଠ, ମ କହିଲେ ମର୍ତ୍ତ୍ୟ, ଠ କହିଲେ ବୈକୁଣ୍ଠ। ଆଉ ସେ ମଠ କ'ଣ ହବ? ସେଠି ଗୋଟିଏ ପ୍ରକାର ପାଲା ଚାଲିବ। ମଠରେ 12 ପ୍ରକାର ମାମକାରୀ ହେବେ। ମଠର ଯିଏ ପରିଚାଳକ ହେବେ ତା ଦ୍ୱାରା କିଛି ହେବ ନାହିଁ, ତାକୁ କେବଳ ବସେଇ ଦେବେ ଆପଣମାନଙ୍କର ଯେଉଁ ଷ୍ଟାମ୍ପ ଭଳି ତାକୁ ବସେଇଦେବେ, ଯେଉଁଥିରେ ପକେଇବେ ଯେମିତି ଷ୍ଟାମ୍ପ ଲାଗିଯାଏ ସେଇଭଳି ଭାବରେ ତାକୁ ବସେ, କିଛି ତାର ମୂଲ୍ୟ ହେଇନଥିବ। ମହନ୍ତ କହିବେ ଦେଖିଲା ସମସ୍ତେ ମଠରେ 12 ପ୍ରକାର ମାମତକାରୀ ହେବେ। ମହନ୍ତଙ୍କୁ ମାନନ୍ତୁ, ସନ୍ଥଙ୍କୁ ମାନନ୍ତୁ, ତାଙ୍କୁ ଦୁଷ୍ଟ କଷ୍ଟ ଦେବେ ସତ, କିନ୍ତୁ ଆପଣମାନେ ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ମଠରେ ନାନାଦି ପ୍ରକାର ମେମ୍ବର ମଠ ପରିଚାଳନା କରିବା ପାଇଁ ହେବ ସତ, ପରିଚାଳନା ହେଉ, କିନ୍ତୁ ତା ଭିତରେ ମଠର ଯିଏ ମୁଖ୍ୟ ତାଙ୍କର ଅନୁମତି ନିଅନ୍ତୁ। ତେଣୁ କିନ୍ତୁ ମଠ ମର୍ତ୍ତ୍ୟ ବୈକୁଣ୍ଠ ଆଜି ଅଶାନ୍ତିର କେନ୍ଦ୍ରବିନ୍ଦୁ ବି ପାଲଟିଯିବ, ବହୁତ ମଠ ଭଙ୍ଗା ହେବ। ତ ସହିତ ଧର୍ମ ନାମେ ପୁଣି ଠକାମି ମଠେ ହୋଇବ ପାଲା, ଗୁରୁ ମାଛ ମାଂସ ଭକିବେ ମଦ୍ୟ ପିଇବେ ଚେଲା। ଗୁରୁ ମାଛ ମାଂସ ଖାଇବେ ଆଉ ଚେଲା ଢାଳିକି ମଦ ଦେବେ, ସିଏ ବି ପିଇବେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏ କଥାକୁ ଶୁଣି ସାରିଲା ପରେ ଆପଣମାନଙ୍କର ଆଖି ବଡ଼ ବଡ଼ ହେଇଯିବଣି। ଆପଣମାନେ ଭାବୁଥିବେ ମହାପୁରୁଷ ଯାହା ଲେଖିଥିଲେ ଆଜି ବି ଗୋଟିଏ ଉପରେ ଗୋଟିଏ ସତ୍ୟ ହେଲାଣି। କିଛି କିଛି ମଠରେ ଏଇଭଳି ଚାଲିଥିବା ହେତୁ ଏମାନେ ଆଇନ ଆଖିରେ ଧରା ପଡ଼ିକି ନାନାଦି ପ୍ରକାର ମଠ ମଧ୍ୟ ଭାଙ୍ଗିଲାଣି।
ତେଣୁ ସତ୍ୟ ଧର୍ମରେ ଯେଉଁ ମଠ ଅଛି ତାହା ଯୁଗେ ଯୁଗେ ଜୟ। ଆଉ ମଣିଷ ଆତ୍ମଶାନ୍ତି ପାଇଁ ଘର ଛାଡ଼ି ସେଇ ମଠକୁ ଧାଇଁ ଆସେ ଟିକେ ଆତ୍ମଶାନ୍ତି ପାଇଁ। ଗୁରୁ ବସିଥିବେ ସେ ମଠରେ, ଦେଖିଦେଲେ ଆତ୍ମତୃପ୍ତି ହେବ, ମଠର ଆନନ୍ଦ। ଜୀବନରେ ମଣିଷ ସବୁକିଛି ଭୁଲିଯାଏ, ସେ ମଠ ହିଁ ମର୍ତ୍ତ୍ୟ ବୈକୁଣ୍ଠ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ଧର୍ମ ନଷ୍ଟ ହେଲା ପରେ ଆମର ସଭ୍ୟତା ନଷ୍ଟ ହେଇଯିବ, ଆଉ କ'ଣ ଘଟିବ? ମହାପୁରୁଷ ପୁଣି ପୁନଶ୍ଚ ମାଳିକାରେ କହୁଛନ୍ତି, କହିଲେ ଅର୍ଦ୍ଧ ଉଲଗ୍ନ ହୋଇଣ କାଖ ଦେଖାଇ ନାରୀ, ଛକ ବଜାରରେ ବୁଲିବେ ପର ପୁରୁଷ ଧରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାରୀମାନଙ୍କର ଅବସ୍ଥା କ'ଣ ହବ? କହିଲେ ଅର୍ଦ୍ଧ ଉଲଗ୍ନ ହୋଇଣ କାଖ ଦେଖାଇଣ ନାରୀ, ଆଉ ଛକ ବଜାରରେ ବୁଲିବେ ପର ପୁରୁଷ ଧରି। ଆପଣମାନେ ବିଚାର କରିବେ ମାଳିକାର କଥା କେତେ ଦୂର ସତ୍ୟ। ସେତେବେଳେ ନାରୀର ବସ୍ତ୍ର ଖୋଲିଲା ବେଳେ ଗୋଟିଏ ମହାଭାରତ ସୃଷ୍ଟି ହେଲା, ଯେତେବେଳେ ଦୁଃଶାସନ ବସ୍ତ୍ର ଆକର୍ଷଣ କରୁଥିଲା। ଏବେ ନାରୀକୁ ବସ୍ତ୍ର ପିନ୍ଧିବା ପାଇଁ କହିଲା ବେଳକୁ ମହାଭାରତ ହେଇଗଲାଣି। ତୁ ବେଶୀ ଜାଣିଛୁ, ଏବେକାର ଷ୍ଟାଇଲ୍ ଯାହା ବାହାରିଛି ନା, ନାରୀମାନେ ଶିଖେଇଲେଣି। ତେଣୁ ମହାପୁରୁଷ କହୁଛନ୍ତି ଅର୍ଦ୍ଧ ଉଲଗ୍ନ ହୋଇ ନାରୀମାନେ ବୁଲିବେ, ଆଉ ତା ସହିତ ପରପୁରୁଷକୁ ଧରିକି ବୁଲିବେ। ଆଉ ତାପରେ ମାଳିକାରେ କ'ଣ କ'ଣ ସବୁ ଭବିଷ୍ୟତର କଥା ଲେଖା ହେଇଛି, ଯାହା ଏବେ ଘଟୁଛି କଳିର ଆଗତ ଭବିଷ୍ୟତରେ ମହାପୁରୁଷ ଜାଇଫୁଲ ମାଳିକା ସହ ଅନ୍ୟତ୍ର ମାଳିକାରେ କ'ଣ କ'ଣ ପ୍ରମାଣ ରଖିଛନ୍ତି। ଆଉ ଯାହା ଯାହା ଗୋଟିଏ ପରେ ଗୋଟିଏ ପଦକୁ ଆମେ ପଢ଼ୁଛୁ, ଆପଣମାନେ ତାହା ସତ୍ୟ ବୋଲି ଜାଣିସାରିବେଣି। ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖନୀ ସାହାଯ୍ୟରେ ମହାପୁରୁଷ ଲେଖୁଥିଲେ, ଆଉ ଶିଷ୍ୟ ରାମଦାସକୁ ବୁଝାଉଥିଲେ। ଉଲଗ୍ନ ହୋଇ ନାରୀମାନେ ଭ୍ରମଣ କରିବା ସହିତ ପରପୁରୁଷର ହାତ ଧରି ବୁଲିବେ, ସ୍ୱାମୀ ଭକୁଆ ହେଇ ଘରେ ବସିଥିବ, ଏଇଭଳି ଅବସ୍ଥା ହେବ। ଆଉ ତା ସହିତ ମହାପୁରୁଷ କ'ଣ କହୁଛନ୍ତି ଅନ୍ୟତ୍ର ପଦରେ? କହିଲେ ଗ୍ରାମେ ଦେବାଦେବୀ ଅପୂଜା ନୂଆ ମନ୍ଦିର ହେବ, ଭିଡ଼ ଲଗାଇବେ ସେଠାରେ ହୃଦୟ ଭକ୍ତି ନଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗ୍ରାମେ ଦେବାଦେବୀ ଅପୂଜା ନୂଆ ମନ୍ଦିର ହେବ। ନିଜ ଗ୍ରାମ ଦେବାଦେବୀ, ଗ୍ରାମଦେବୀ ଯାହାକୁ କୁହନ୍ତି, ସେମାନେ ଅପୂଜା ହୋଇକି ପଡ଼ିଥିବେ, କିନ୍ତୁ ଗାଁରେ ନାନାଦି ପ୍ରକାର ମନ୍ଦିର ବାହାରିବ। ପ୍ରତିଷ୍ଠିତ ଲୋକମାନେ, ଧନ ପ୍ରବଳ ଅଛି, ନୂଆ ମନ୍ଦିର ସବୁ କରିବେ। ଦିନେ ଗ୍ରାମ ଦେବତୀକୁ ପୂଜିବେ ନାହିଁ। ଖେଚେଡ଼ିରୁ ଆସିକି ନକୁଳ ଦାନାରେ ପହଞ୍ଚିଲେଣି ଗ୍ରାମଦେବୀଙ୍କ ମନ୍ଦିର। ଆଉ କିନ୍ତୁ ନୂଆ ମନ୍ଦିରରେ ନାନାଦି ପ୍ରକାର ବେସନ, ନାନାଦି ପ୍ରକାର ଅଳଙ୍କାର, ନାନାଦି ପ୍ରକାର ପୂଜା ଚାଲିବ, କିନ୍ତୁ ଯିଏ ଅଧିଷ୍ଠାତ୍ରୀ ଗ୍ରାମର ଗ୍ରାମଦେବୀ ଅପୂଜା ହୋଇବେ। ଆମେ ପୂର୍ବରୁ ଏ କଥା ଆଲୋଚନା କରିଛୁ, କିନ୍ତୁ ଆଜି ଏକ ସ୍ୱତନ୍ତ୍ର ପଦ ଯାହା କେଉଁଠି ଆପଣ ଶୁଣିନଥିବେ, ଯାହାକୁ ମହାପୁରୁଷ 600 ବର୍ଷ ତଳର ପୋଥିରୁ ଉଦ୍ଧାର କରାଯାଇଛି। ଏହା ସତ୍ୟ। ଗ୍ରାମ ଦେବାଦେବୀ ଅପୂଜା ନୂଆ ମନ୍ଦିର ହେବ, ଭିଡ଼ ଲଗାଇବେ ସେଠାରେ ହୃଦୟ ଭକ୍ତି ନଥିବ। ଯେଉଁ ଲୋକଟି ମନ୍ଦିର କରିଥିବ ତାଠୁ କିଛି ସ୍ୱାର୍ଥ ଆଶା ପାଇବା ପାଇଁ ଲୋକ ସେଠି ଭିଡ଼ ଲଗେଇବେ, କହିବେ ଯାହା ହଉ ପରମ ବଡ଼ ଭକ୍ତ ଇଏ, ନ ବହି ମୁଣ୍ଡିଆ ତ ମାରି ପକେଇବେ, ଶୋଇ ପଡ଼ିବେ ପୁରା। ତେଣୁ ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଏ କଥାରୁ ଆପଣମାନେ ଦେଖନ୍ତୁ। ହୃଦୟରେ କିନ୍ତୁ ଭକ୍ତି ନଥିବ। ସବୁ ଜାଗାରେ ଭକ୍ତବନ୍ଧୁ ଏ ଘଟଣା ନ ଘଟିଲେ ମଧ୍ୟ ଅନେକାଂଶରେ ଏ ଘଟଣା ଘଟୁଛି। ଆପଣମାନେ ତାକୁ ହୃଦୟରେ ବିଚାର କରିବେ, ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ। ଆଉ ତା ସହିତ ଅନେକ କଳିଯୁଗରେ ମନ୍ଦିର ତ ମନ୍ଦିର, ଯେଉଁ ମଠ କଥା ଆମ୍ଭେମାନେ ଆଲୋଚନା କରୁଥିଲେ, ମଠ ମଧ୍ୟ ଏଭଳି ହେବ। ସଂସାର ଭିତରେ ବଦଳିବ ଏଠି ସଂସ୍କାର, ବଦଳିବ ରାଜନୀତି, ମଠରୁ ମିଳିବ ମଦ ବୋତଲ, ପୁଣି ମିଳିବ ମାଛର କାତି। ଦେଖନ୍ତୁ କେତେ ସମୟ ପରିବର୍ତ୍ତନ ହେଲାଣି। ଏ ଗୁରୁ କହିଛନ୍ତି ମାଛ ଟିକେ ଖାଇବୁ, ଗୁରୁ ବି ମଧ୍ୟ ମଦ ମାଂସ ଭକ୍ଷଣ କରିବେ। ଆମେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାରେ ମଧ୍ୟ ସେ କଥାକୁ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? ତାଙ୍କ ଅବସ୍ଥା କ'ଣ ହେବ ଶେଷକୁ? ଜାଇଫୁଲ ମାଳିକା ଯେଉଁ କଥା ଆମେ ଆଲୋଚନା କରୁଛୁ, ଏ କାର୍ଯ୍ୟକ୍ରମର ନାମ ଜାଇଫୁଲ ମାଳିକା, ତା ଦେହରେ କ'ଣ ପଦ ଅଛି ଆମେମାନେ ଶୁଣିବା। ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ଏତେ ଭଲ ପାଉଛନ୍ତି ଜାଇଫୁଲ ମାଳିକାକୁ, ସେ ଜାଇଫୁଲ ମାଳିକାର ପଦ କ'ଣ କହିଲେ ମହାପୁରୁଷ? ମଦ୍ୟ ମାଂସକୁ ଭକିଣ, ମଦ୍ୟ ମାଂସକୁ ଭକିଣ, ମଦ୍ୟ ମାଂସକୁ
ଭକ୍ଷିଣ, ମଦ ମାଂସକୁ ଭକ୍ଷଣ।
ଗୁରୁ ବୋଲାଇବେ ପୁଣ।
ଖର୍ପରରେ ଯିବେ ଜାଣ, ସେ ଯେ ଖର୍ପରରେ ଯିବେ ଜାଣ, ସେ ଯେ
ଖର୍ପରରେ ଯିବେ ଜାଣ, ସେ ଖର୍ପରରେ ଯିବେ ଜାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମଦ୍ୟ ମାଂସକୁ ଭକ୍ଷଣ ଗୁରୁ ବୋଲାଇବେ ପୁଣକୁ ପୁଣ। କହିଲେ ଅନେକ ଗୁରୁ ଆସିବେ, କିନ୍ତୁ ଶିଷ୍ୟ ମିଳିବା କଷ୍ଟକର ହେଇଯିବ। ଗୁରୁ ମିଳିବେ ପଣେ ପଣେ, ଶିଷ୍ୟ ନଥିବେ ଜଣେ। ଅନେକ ଗୁରୁ, କେହି ଶିଷ୍ୟ କହିଲେ ଶିଖିବାର ମନୋବୃତ୍ତି କାହାର ନଥିବ, ସମସ୍ତେ କହିବେ ମୁଁ ସବୁ ଜାଣିଛି। ତେଣୁ ଗୁରୁ ବୋଲାଇବେ ପୁଣକୁ ପୁଣ। ମହାପୁରୁଷ କହୁছে ମଦ ମାଂସକୁ ଭକ୍ଷଣ, ମଦ୍ୟ ମାଂସ ଭକ୍ଷଣ କରି ଗୁରୁ ବୋଲାଇବେ। ଆଉ ତା ସହିତ ନିଜ ଗୁରୁଙ୍କ ସମ୍ବନ୍ଧରେ ନାନାଦି ପ୍ରକାର ଗୋଟେ ଗୋଟେ ତାଲିମ ପ୍ରାପ୍ତ ଶିଷ୍ୟ ରଖିବେ। ସେମାନେ କ'ଣ କରିବେ? ନିଜ ଗୁରୁଙ୍କ ସମ୍ବନ୍ଧରେ ନାନାଦି ପ୍ରକାର କଥା କହିବେ, ତୁ ଆମ ଗୁରୁଙ୍କ ପାଖରେ ଦୀକ୍ଷା ନେଇଯା, ଦେଖିବେ ଆଠୁ ଆଉ ଲାଭ ଆଉ କିଛି ନାହିଁ। ଦୀକ୍ଷିତ ହେବା ଜୀବନର ଲକ୍ଷ୍ୟ, ଶିକ୍ଷିତ ପରେ ବି ଦୀକ୍ଷିତ ହେବାର ଆବଶ୍ୟକତା ଅଛି। କିନ୍ତୁ ଏଭଳି ଦୀକ୍ଷା ଗ୍ରହଣ କରନ୍ତୁ, ଏଭଳି ଗୁରୁଙ୍କ ପାଖରେ ଆପଣମାନେ ଶରଣ ଯାଆନ୍ତୁ ଯେଉଁମାନେ ନିଷ୍କାମୀ। ଅନେକ ଓଡ଼ିଶାରେ ସାଧୁ ସନ୍ଥମାନେ ଅଛନ୍ତି, ଅନେକ ଗୁରୁ ଅଛନ୍ତି ସଂସାର ଭିତରେ, ଯେଉଁମାନେ ଜୀବନର ସର୍ବସ୍ୱ ତ୍ୟାଗ କରିଦେଲେ ଶିଷ୍ୟଙ୍କ ପାଇଁ। ଶିଷ୍ୟ ତାଙ୍କର ପ୍ରାଣ, ଶିଷ୍ୟ ତାଙ୍କର ଜୀବନ। ଶିଷ୍ୟର କଷ୍ଟକୁ ଦୂର କରିଦେଇଛନ୍ତି, ଆଉଁସି ଦେଇକି ଶିଷ୍ୟ କଷ୍ଟକୁ ଦୂର କରିଦେଇଛନ୍ତି। ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶିଷ୍ୟ କଷ୍ଟ ପାଇଛି, ଆଉଁସି ଦେଇ ଶିଷ୍ୟର କଷ୍ଟକୁ ଦୂର କରିଛନ୍ତି। ଦେହକୁ ରୋଗ ନେଇଯାଇଛନ୍ତି, ମୋ ଶିଷ୍ୟ କଷ୍ଟ ନ ପାଉ। ଗୁରୁ ଆପଣଙ୍କର ଯେଉଁ ମନୋବୃତ୍ତି, ଗୁରୁଙ୍କର ବାଣୀ ପଢ଼ିବେ ସେଇ ମନୋବୃତ୍ତି ଆସିଯିବ। ତେଣୁ ଏଇଭଳି ଭାବରେ ଗୁରୁ ପରମ୍ପରା ଆପେ ଆପେ ନଷ୍ଟ ହୋଇଯିବ ଯଦି ଶିଷ୍ୟ ଗୁରୁ ମଦମାଂସ ଭକ୍ଷଣ କରିବା। ତା ସହିତ ଶେଷରେ କ'ଣ ହେବ? ଶେଷେ ଖର୍ପରରେ ଯିବେ ଜାଣ। ଶେଷ ଅବସ୍ଥା ତାଙ୍କର ମଦମାଂସ ଭକ୍ଷଣ କରି ମିଥ୍ୟା କଥା କହୁଥିବା, ଶିଷ୍ୟକୁ ପ୍ରଲୋଭିତ କରୁଥିବା ଗୁରୁ ଖର୍ପରରେ ଯିବେ। ଆଉ ମହାପୁରୁଷ ଏ କଥାକୁ ଜାଇଫୁଲ ମାଳିକାରେ ଅତି ସୁନ୍ଦର ଭାବରେ କହିଛନ୍ତି। ଏଇ ଜାଇଫୁଲ ମାଳିକା ଆଗତ ଭବିଷ୍ୟତର କଥା ଆଉ ଜୀବକୁ ସତର୍କ କରିବାର ମହାନ ବାଣୀ ହେଉଛନ୍ତି ଜାଇଫୁଲ ମାଳିକା। ଏହାକୁ ଆପଣମାନେ ଶ୍ରବଣ କଲା ପରେ ଆପଣମାନେ ସତର୍କ ହେବା ସହିତ ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଆପଣ ସେ କଥାକୁ ଜାଣିପାରନ୍ତି। ତେଣୁକରି ଏହାର ନାମ ହେଉଛି ଜାଇଫୁଲ ମାଳିକା। ମାଳ ମାଳ ହୋଇ ଜାଇଫୁଲ ନାମରେ ନାମିତ ହୋଇଥିବା ମାଳିକା। ଆଉ ଏଇ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତରେ ମହାପୁରୁଷ କ'ଣ କ'ଣ ତାକୁ ରଚନା କରିଛନ୍ତି, କ'ଣ କ'ଣ ଘଟଣା ଘଟିବ, ଆଉ ତା ସହିତ କିଭଳି ଭାବରେ ଜୀବକୁ କ'ଣ ଗତି, କେଉଁ ନାମ ଧରି ଜୀବ ଉଦ୍ଧାର ପାଇବ, ସେ କଥାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଶ୍ରୋତା ବନ୍ଧୁ, ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର ଇଚ୍ଛା ନଥିଲେ ବି ସମୟକୁ ସମ୍ମାନ ଦେଇ ଦୁଇବାର ପ୍ରଭୁଙ୍କର ନାମ ନେଇ ଆପଣଙ୍କ ପାଖରୁ ବିଦାୟ ନେବା। ମହାପ୍ରଭୁଙ୍କର ନାମ ନେଇ ସମସ୍ତେ ମୋ ସହିତ ସେଇ କଳିର କରାଳ ଗତିରେ ମୁକ୍ତି ପାଇବା ପାଇଁ ହେଲେ ସେଇ ସମସ୍ତ ପାପ ବିନାଶନକାରୀ ନାମକୁ ଜପ କରିବା। ସମସ୍ତେ ମୋ ସହିତ ଜପ କରିବେ। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।